ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଶିବାନୀ ଗଣନାଟ୍ୟ ଯାତ୍ରା ଚାଲୁଅଛି ସେଇ ରଙ୍ଗମଞ୍ଚ, ଯେଉଁ ରଙ୍ଗମଞ୍ଚ ବର୍ଷେ ଛଡ଼ା ବର୍ଷା ଆସେ, କାଶୀପୁର ରଙ୍ଗମଞ୍ଚ, ଭୁବନେଶ୍ୱର ତମାଣ୍ଡ କାଶୀପୁର ରଙ୍ଗମଞ୍ଚ। ଏବେ ଆପଣମାନଙ୍କ ପାଖକୁ ନେଇଯାଉଛି ଗୋଟାଏ ମୁଖ୍ୟ ଦୃଶ୍ୟ, ଯିଏକି ନାଟକ ହାକୃଷ୍ଣ ବୋଲି ଯାଉଯିବ। ସେ ନାଟକର ମୁଖ୍ୟ ଦୃଶ୍ୟ ଆଜି ହାଉସଫୁଲ୍ ଆଗେଇ ଚାଲିଛି। ଏଇ କାଶୀପୁର ରଙ୍ଗମଞ୍ଚ ମୁଖ୍ୟ ଦୃଶ୍ୟ, ଦର୍ଶକ ଦେବତାଙ୍କର ଭଲ ପାଇବାର ଦୃଶ୍ୟ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଶୀପୁର ରଙ୍ଗମଞ୍ଚରେ ଦର୍ଶକ ଦେବତାଙ୍କର କେତେ ଭଲ ପାଇବା। ସମ୍ପୂର୍ଣ୍ଣ ଭାବରେ ଫ୍ରି ଶୋ ଯାତ୍ରା। ଦେଖନ୍ତୁ ଦର୍ଶକ ଦେବତା କେମିତି ଭଲ ପାଉଛନ୍ତି। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି, ପ୍ରବଳ ଜନଗହଳିରେ ଆଗେଇ ଚାଲିଛି କାଶୀପୁର ରଙ୍ଗମଞ୍ଚ।
ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମରାବେଳେ ମୋ ତୁଣ୍ଡରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ଥିବ, କୃଷ୍ଣ ବଲି ଯାଉ
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତ୍ରି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହରେ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ବଡ଼ ସାଆନ୍ତେ, ବଡ଼ ସାଆନ୍ତେ।
ପାଣି ଠୋପେ ଦିଅ।
ପାଣି ନାହିଁ, ବାକାରି ଲେମନ ଅଛି।
ପାଣି ସାଆନ୍ତେ, ଏମିତି କଲବ କରି
ଆରେ ଖଦି ତାଳି ପିଅ ପିଅ।
କରିଯିବୁ ସାଆନ୍ତେ।
ହେଲେ ଟିକେ ବଳ ହବ।
ଏ ବୁଢ଼ା ତାଳି, ତୁ ଏଠି କାହିଁ କରୁଛୁ? ଆମ କ୍ଷେତ ପବିତ୍ର କରୁ। ଏ ଖୁଣ୍ଡ। ବଡ଼ ସାଆନ୍ତେ, ବଡ଼ ସାଆନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବଡ଼ ସାଆନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ। ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆରେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କର, ତାହେଲେ ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦନନ୍ଦନ ଭାଗବତ କହିଲା।
କଣ କହିଲା?
ମୁଖ ବସିବେ ଚୌକିରେ ଗୋବିନ୍ଦା, ପଣ୍ଡିତା ବସି ପାଟି ତଳେ ଗୋବିନ୍ଦା, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦା, ଜ୍ଞାନୀ ପଣ୍ଡିତ ହେ ଗୋବିନ୍ଦା, ହରି ବୋଲା।
ବାପା, ପଳେଇଲ। ମାରି ପକେଇଲେ। ଏ ଲୋକ। ବାପା, ନାଇଁ ଆଇଲେ। ପଳେଇଲା ବାପା, ପଳେଇଲା।
କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା।
କଣ କରିବା ବାପା?
ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
ବାପା।
ଏଇ ମୁଁ 4 ଦିନ ହେଲା, 4 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ କହିଛ ବାପା, ଠିକ କହିଛ। ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ଏଚୈତି, ଚାଲ ଚାଲ ଚାଲ, ଆମେ ତିନି ଜଣ ବିଷ ପିଇ।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୋ ବାପା ପାଇଁ ଗୋଟାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବ?
ଆମେ ସବୁ କଥା ବୁଝୁଛି। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି। ଏ ଚୈତି, କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବାଣୀଙ୍କ ଘରେ କେତେ ପ୍ରକାର ପିଠା ମିଠା କ୍ଷୀରି ଭାସୁଥିବ। ଆମେ ଯିବା।
ଯିବା।
ବାପା ପାଇଁ ଉଠାଇ ଖାଇବା ମାଗିବାକୁ ଯିବା।
ମାଗିବା।
ଦେବେ, ମନା କରିବେନି। ଆଜିକାଲି ଯୁଗରେ ଗୋଟେ ଖାଇବାକୁ କିଏ ନଦବ କହିଲ? ଆମେ ଆମ ଦୁଃଖ ବିଷୟରେ ବଡ଼ ବାବୁ ବାବୁ ଆଣିକି ଜଣେଇବା ଆଉ ତାଙ୍କ ଗୋଡ଼ ତଳେ ପଡ଼ିଯାଇ କହିବା।
ହେ ବଡ ବାବୁ ବାବୁ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ହେ ବଡ ବାବୁ ବାବୁ ମାନେ, ଏ ଚୈତା ଚୈତିକୁ ଗଲେ ପିଠା ଦିଅ।
ଏ ବାବା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇନି। ଯାହା ବି ଗୋଟେ ଖାଇବା ଜିନିଷ ଅଛି ପାଖରେ ଦିଅନ୍ତୁ, ଧରମ ହବ।
ଦିଅନ୍ତୁ।
ବୁଢାଟା ଉପାସରେ ଥରୁଛି, ବଞ୍ଚି ଯାଉ ଖାଇ।
ଦିଅନ୍ତୁ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗଲେ ପିଠା ଦିଅ।
ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। କାଶୀପୁର ରଙ୍ଗମଞ୍ଚର ଭିଡ଼ିଓ ଝଲକ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।